ନିର୍ବାଚନ କମିଶନଙ୍କ କ୍ଷମତାର ସୀମା କେତେ? ଆଜି ଆସିବ ଐତିହାସିକ ରାୟ। ଭୋଟର ତାଲିକାରୁ ନାଁ କଟିବା ମାମଲାରେ ସୁପ୍ରିମକୋର୍ଟ ଶୁଣାଇବେ ଅନ୍ତିମ ଫଇସଲା। ନିର୍ବାଚନ କମିଶନଙ୍କ ଦ୍ୱାରା କରାଯାଉଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିକି ଦାଏର ହୋଇଥିବା ଏକାଧିକ ଆବେଦନ ଉପରେ ସୁପ୍ରିମକୋର୍ଟ ଆଜି ନିଜର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ। ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ଏବଂ People's Union for Civil Liberties ବା ପିୟୁସିଏଲ୍ ଭଳି ସଂଗଠନ ସହିତ ବିରୋଧୀ ଦଳର ପ୍ରମୁଖ ନେତା ମନୋଜ କୁମାର ଝା, କେସି ବେଣୁଗୋପାଳ, ମହୁଆ ମୈତ୍ରା ଏବଂ ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବ ଏହି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ବୈଧତା ଉପରେ ପ୍ରଶ୍ନ ଉଠାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସଂଶୋଧନ ପ୍ରକ୍ରିୟା 2025 ଜୁନ୍ ମାସରେ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା। ପରେ ଏହାକୁ ଅନ୍ୟ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ସମ୍ପ୍ରସାରିତ କରାଯାଇଥିଲା। ଏଥିରେ ଘରକୁ ଘର ବୁଲି ଯାଞ୍ଚ କରାଯିବା ସହିତ ଭୋଟରମାନଙ୍କୁ ନିଜର ଯୋଗ୍ୟତା ପ୍ରମାଣ କରିବା ପାଇଁ ପୁରୁଣା ଦସ୍ତାବିଜ ମଗାଯାଇଥିଲା। ଏହି କାରଣରୁ କେବଳ ବିହାରର ଚିଠା ଭୋଟର ତାଲିକାରୁ ପ୍ରାୟ 65 ଲକ୍ଷ ନାଁକୁ ବାଦ ଦେବାକୁ ପଡ଼ିଥିଲା, ବାଦ ପଡ଼ିଥିଲା। ସମ୍ବିଧାନର ଧାରା 324 ଏବଂ ଜନପ୍ରତିନିଧି ଅଧିନିୟମ 1950 ଅନୁଯାୟୀ ନିର୍ବାଚନ କମିଶନଙ୍କର ଏଭଳି ଏକ ନୂତନ ସଂଶୋଧନ କରିବାର କ୍ଷମତା ଅଛି କି ନାହିଁ, ତାହା ସ୍ପଷ୍ଟ ହେବ। ଗରିବ, ପ୍ରବାସୀ ଏବଂ ସଠିକ୍ କାଗଜପତ୍ର ନଥିବା ଭୋଟରମାନେ ବହୁ ସଂଖ୍ୟାରେ ଏଥିରୁ ବାଦ ପଡ଼ିଯିବାର ଭୟ ରହିଛି। ନାଗରିକତ୍ୱ ଯାଞ୍ଚ ଅଭିଯୋଗ, ଅର୍ଥାତ୍ ନିର୍ବାଚନ କମିଶନ ନିଜ ପରିସର ବାହାରକୁ ଯାଇ ନାଗରିକତ୍ୱ ନିର୍ଦ୍ଧାରଣ କରୁଥିବା ଅଭିଯୋଗ ହୋଇଛି। ଯଦିଓ କମିଶନ କହିଛନ୍ତି ଯେ ସେମାନେ କେବଳ ଭୋଟରଙ୍କ ଯୋଗ୍ୟତା ଯାଞ୍ଚ କରୁଛନ୍ତି। ନୋଟିସ୍ ପ୍ରକ୍ରିୟା, ସମୟସୀମା ଏବଂ ସଠିକ୍ ସୁରକ୍ଷା ବ୍ୟବସ୍ଥାରେ ଅନେକ ତ୍ରୁଟି ଥିବା ଦର୍ଶାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଦୀର୍ଘ 3 ମାସ ଧରି ଏହି ମାମଲାର ଶୁଣାଣି କରିବା ପରେ ଗତ ଜାନୁଆରୀ 29 ତାରିଖ 2026ରେ ନିଜର ରାୟ ସଂରକ୍ଷିତ ରଖିଥିଲେ। ଶୁଣାଣି ସମୟରେ କୋର୍ଟ ସଂଶୋଧନ ପ୍ରକ୍ରିୟା ଉପରେ କୌଣସି ରୋକ ଲଗାଇ ନଥିଲେ, କିନ୍ତୁ କିଛି ମୁଖ୍ୟ ନିର୍ଦ୍ଦେଶ ଦେଇଥିଲେ। ବାଦ ପଡ଼ିଥିବା ଭୋଟରଙ୍କ ତାଲିକା କାରଣ ସହିତ ପ୍ରକାଶ କରାଯାଉ, ଯାଞ୍ଚ ଏବଂ ଆପତ୍ତି ଅଭିଯୋଗ ପାଇଁ ଆଧାର କାର୍ଡ, ରାସନ କାର୍ଡ ଏବଂ ଭୋଟର ପରିଚୟ ପତ୍ରକୁ ଗ୍ରହଣ କରାଯାଉ। ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଯେଉଁଠି ଅଧିକ ସଂଖ୍ୟାରେ ନାମ ବାଦ ପଡ଼ିଛି, ସେଠାରେ ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରି ନିର୍ବାଚନ ପୂର୍ବରୁ ସପ୍ଲିମେଣ୍ଟାରୀ ତାଲିକା ପ୍ରକାଶ କରିବାକୁ ଅନୁମତି ଦେଇଥିଲେ। ସମ୍ବିଧାନ ଲାଗୁ ହେବା ପରେ ଭୋଟର ତାଲିକା ପରିଚାଳନାରେ ନିର୍ବାଚନ କମିଶନଙ୍କ କ୍ଷମତାକୁ ନେଇକି ଏହା ସବୁଠୁ ବଡ଼ ଏବଂ ଐତିହାସିକ ମାମଲା। ଅଦାଲତ ଏହି ପ୍ରକ୍ରିୟାକୁ ବୈଧ ଘୋଷଣା କରିପାରନ୍ତି, କିନ୍ତୁ ଭବିଷ୍ୟତ ପାଇଁ ସ୍ୱଚ୍ଛତା ଏବଂ ନିୟମାବଳୀର ଏକ କଡ଼ା ଗାଇଡଲାଇନ୍ ଜାରି କରିପାରନ୍ତି। ଯଦି କୌଣସି ପଦ୍ଧତିକୁ କୋର୍ଟ ତ୍ରୁଟିପୂର୍ଣ୍ଣ ମନେ କରନ୍ତି, ତେବେ ପୁଣି ଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଏହି ରାୟ ଦେଶର ଭବିଷ୍ୟତ ନିର୍ବାଚନ, ପ୍ରବାସୀଙ୍କ ଭୋଟ ଅଧିକାର ଏବଂ ନିର୍ବାଚନ କମିଶନଙ୍କ ପ୍ରଶାସନିକ କ୍ଷମତାର ସୀମା ନିର୍ଦ୍ଧାରଣ କରିବାରେ ବଡ଼ ଭୂମିକା ନିର୍ବାହ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ବିଭୂତି ସାହୁ, ଆମ ଜୋନାଲ ହେଡ୍, ଯୋଡ଼ି ହୋଇଛନ୍ତି ଆମ ସହିତ। ବିଭୂତି, ଏସ୍ଆଇଆର୍ ବିବାଦର ଅବସାନ ହେଇନାହିଁ, ଆଜି ସୁପ୍ରିମ ରାୟ ଆସିବାକୁ ଯାଉଛି, ଯାହା ଉପରେ ସାରା ଦେଶବାସୀଙ୍କ ନଜର।
ଦେଖିବେ, ଏସ୍ଆଇଆର କୁ ନେଇକି ଯୋଉ ମାମଲା ରହିଥିଲା ସୁପ୍ରିମକୋର୍ଟରେ ଏବଂ ଗତ ଜାନୁଆରୀ 29 ତାରିଖରେ ତାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଆଜି ତାର ରାୟ ଆସିବ ଏବଂ ଇଏ ବହୁ ପ୍ରତୀକ୍ଷିତ ରାୟ। ସାରା ଭାରତ ବର୍ଷର ଲୋକମାନେ, ଜନସାଧାରଣ ଅପେକ୍ଷା କରିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ ଏନେଇ କଣ ନିର୍ଦ୍ଦେଶନାମା ଦଉଛନ୍ତି। ଆପଣ ବିହାର, ପଶ୍ଚିମବଙ୍ଗ ନିର୍ବାଚନ ଦେଖିଲେ, ଯୋଉ ସମୟରେ କି ତାର ଗୋଟେ ବଡ ପ୍ରଭାବ ମଧ୍ୟ ଅନୁଭୂତ ହଉଥିଲା ଏବଂ ଏଥିରେ ଯୋଉ ସବୁ ଚ୍ୟାଲେଞ୍ଜ ହେଇଛି, ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ତାର ଶୁଣାଣି ଶେଷ କରିଛନ୍ତି, ତାର ରାୟକୁ ସଂରକ୍ଷିତ ରଖିଛନ୍ତି। ଯୋଉ ରାୟ ଆଜି ଆସୁଛି ଏବଂ ବାଦ ପଡିଥିବା ଭୋଟର ତାଲିକା ସହ ପ୍ରକାଶ କରିବା ପାଇଁ ପୂର୍ବରୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଯେତେବେଳେ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଯେଉଁଠି ଅଧିକ ସଂଖ୍ୟାରେ ବାଦ ପଡିଥିଲେ ଏବଂ ସ୍ୱତନ୍ତ୍ର କ୍ଷମତା ଧାରା 142 ପ୍ରୟୋଗ କରିକି ନିର୍ବାଚନ ପୂର୍ବରୁ ସପ୍ଲିମେଣ୍ଟାରୀ ପ୍ରକାଶ କରିବାକୁ ଅନୁମତି ଦେଇଥିଲେ, ସେ ଯୋଉ ଇଣ୍ଟ୍ରିମ ରିପୋର୍ଟ ସେଇଟା କାୟମ ରହିବ କି ଏ ରାୟରେ ଆଉ କଣ ଆସିପାରେ? ଏବଂ ଯଦି ଆପଣ ଦେଖିବେ, ବିଶେଷ ଭାବରେ ଯୋଉ ସବୁ ଦିଗ ଗୁଡିକ ଆକୁ ନେଇକି ଇଏ କରୁଛି, ଭୋଟର ଅଧିକାର ବଞ୍ଚିତ ହେବାର ଆଶଙ୍କା ଯୋଉ ଭଳି ସୃଷ୍ଟି ହେଇଥିଲା ଏବଂ ସୀମା ବାହାରେ କାମ ଇସିଆଇଙ୍କର କି ଇସିଆଇଙ୍କର ଇଏ କାମ କି ନାହିଁ, ତାହା ମଧ୍ୟ ସେ ବିଚାର କରିଥିବେ। ତେଣୁ ଏ ସମସ୍ତ ଦିଗକୁ ନେଇକି ଆଜି ଆସିବ, ଯୋଉଥିରେ କି
ବିଭୂତି, ସବୁଠୁ ବଡ଼ କଥା, ଏ ରାୟ ଦେଶର ଭବିଷ୍ୟତ ନିର୍ବାଚନ, ପ୍ରବାସୀଙ୍କର ଭୋଟ ଅଧିକାର ଏବଂ ନିର୍ବାଚନ କମିଶନଙ୍କର ପ୍ରଶାସନିକ କ୍ଷମତାର ସୀମା କେତେ, ତା ମଧ୍ୟ ନିର୍ଦ୍ଧାରଣ କରିବ।
ନିଶ୍ଚିତ ରୂପେ, ଯେତେବେଳେ Association for Democratic Reforms ADR ଏବଂ People Union for Civil Liberties PUCL ଭଳି ସଂଗଠନ ଯେମିତି ପ୍ରମୁଖ ନେତା ମନୋଜ କୁମାର ଝା, କେସି ବେଣୁଗୋପାଳ, ମହୁଆ ମୈତ୍ର ଏବଂ ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବଙ୍କ ଭଳି ଏଇ ମାମଲାର ଏଇ ଯୋଉ ଘଟଣାରେ ଏସ୍ଆଇଆର ବୈଧତା ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ୟାର ନିର୍ଦ୍ଦେଶ ଆସିବ।
ବିଲକୁଲ ବିଭୂତି, ଐତିହାସିକ ରାୟ ଉପରେ ସମସ୍ତଙ୍କର ନଜର ରହିବ ଆଜି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।